ପେଟ ଚିରିକି ଆଜ୍ଞା ଜନ୍ମ କରିଛି ମା। ମାନେ ମା ବି କେମିତିକା ଆଜ୍ଞା ପର ହେଇପାରିଲା, ମାନେ ମୁଁ ବୁଝିପାରୁନାହିଁ। ମାନେ ଏଇ ପ୍ରଶ୍ନ କଥାଟା ଗୋଟେ ମାଇଣ୍ଡ କି ମୋର ରାତି ସାରା ଆଜ୍ଞା ଗୋଟିଏ ପ୍ରଶ୍ନ ଆସୁଛି ଯେ ହଁ, ସ୍ତ୍ରୀ ହେଇଛି ଆଜ୍ଞା ପର ହେଇଯାଇପାରେ। ମୋ ଭିଡ଼ିଓ ତ ମ୍ୟାକ୍ସିମମ୍ ଆଜ୍ଞା ବୟସ୍କ ଲୋକ ଦେଖନ୍ତି, ଆଉ ଯେଉଁମାନେ ବି ଆଜ୍ଞା ମୋ ଏଜ୍ର ପିଲାମାନେ ବି ଦେଖନ୍ତି, ସେମାନେ କେବଳ ଭଲ ପାଆନ୍ତି ମୋ ମାଆକୁ। ମୋତେ ବହୁତ କମ୍ ଲୋକ ଭଲ ପାଆନ୍ତି। ମାଆକୁ ମୁଁ ଭିଡ଼ିଓରେ ଆଣୁନାହିଁ।
ତାପରେ କିଛି ନଥିଲା କି ଧନ ବାଡି ସମ୍ପତ୍ତି, ମାନେ କହିତେ ରାଜା ଘର, ରାଜା ଘର
ସେ ଝିଅ ପାଇଁ ମା ବାପା ଛାଡିଗଲେ, ଲାଷ୍ଟ ସେ ଝିଅ ବି ଛାଡି ଦେଇକି ପଳେଇଲା।
ମାନେ
ମାୟା କୁହନି, ନାରୀ ଯିଏ ନାରୀ ବୁଦ୍ଧିରେ ପଡିଛି ସେ ବେକାର ହେଇଛି।
ନା, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ହେଉଛି ସବୁଦିନ ଆଜ୍ଞା 10ଟା ବେଳେ ଉଠେ, କିନ୍ତୁ ଆଜି ଏତେ ଶୀଘ୍ର ଉଠିଛି। ବର୍ତ୍ତମାନ ଟାଇମ୍ ଜାଣିଛନ୍ତି କେତେ ହେଇଛି? ସକାଳ 8ଟା। ଆପଣମାନେ ବି ଭାବୁଥିବେ ସକାଳୁ 8ଟା ବେଳୁ ଭାଇ କ'ଣ ପାଇଁ ଆଜି ଉଠିଛି।
ରାତି ସାରା ତମେ ତ ଶୁଉନ କି ମତେ ବି ଟିକେ ଶୋଇତେ ଦଉନ, ଖାଲି ସେଇ କଥା, ସେଇ କଥା, ସେଇ କଥା।
ତତେ ମୁଁ ବୁଝେଇ ପାରିବିନି ଯେ ଗୋଟେ ମଣିଷ କାହା ପାଇଁ ବଞ୍ଚେ। ମତେ କହ ଗୀତା, ଯଦି ମୁଁ ଆଜି ବଞ୍ଚିଛି କାହା ପାଇଁ? ମତେ ପଦ କହିଦବୁ।
ତାଙ୍କ ପାଇଁ।
କାହା ପାଇଁ? କାହା ପାଇଁ? ମତେ ସେଇ ପଦ କଥା କହ, କାହା ପାଇଁ?
ଆମ ପାଇଁ, ଘର ଲୋକ ପାଇଁ, ଫ୍ୟାମିଲି ପାଇଁ।
ପ୍ରତ୍ୟେକ ମଣିଷ ଜଣକ ପାଇଁ ଆଗେ ବଞ୍ଚେ, କେବଳ ନିଜ ପାଇଁ ଆଗେ ବଞ୍ଚେନି। ଆଉ ଯଦି ସେଇ ମଣିଷ ପାଖରୁ ଯଦି ସମସ୍ତେ ଆଜ୍ଞା ଦୂରେଇ ଯିବେ, ନିଜ ନିଜ ମତଲବ ପାଇଁ ୟୁଜ୍ କରିବେ ସେ ଲୋକକୁ, ସେ ଲୋକ ବଞ୍ଚିକି ଲାଭଟା କ'ଣ ମତେ କୁହନ୍ତୁ?
ବଞ୍ଚିକି ଲାଭ ଅଛି। ବଞ୍ଚିକି ସେମାନଙ୍କୁ ଦେଖେଇବା ଦରକାର ଯେ ଆମେ ମାନେ ତମେ ଯେରକ ବଞ୍ଚି ପାରୁଛ, ସିଏ ବି ସେରକ ବଞ୍ଚି ପାରିବେନି, କାହିଁ ମରିଯିବେ ଗୋଟେ ଝିଅ ପାଇଁ?
ଝିଅ ପାଇଁ? ଖାଲି ଝିଅ ହେଇଥିଲେ ତ ମୁଁ ମାନିଥାନ୍ତି, ହଁ, ଝିଅ ପାଇଁ ଗୋଟେ ଭାଇ ଗୋଟେ ଏମିତି କାମ କଲେ। ଯିଏ ନିଜ ଗାର୍ଡିଆନ ପେଟ ଚିରିକି ଆଜ୍ଞା ଜନ୍ମ କରିଛି ମା, ମାନେ ମା ବି କେମିତିକା ଆଜ୍ଞା ପର ହେଇପାରିଲା, ମାନେ ମୁଁ ବୁଝିପାରୁନାହିଁ। ମାନେ ଏଇ ପ୍ରଶ୍ନ କଥାଟା ଗୋଟେ ମାଇଣ୍ଡ କି ମୋର ରାତି ସାରା ଆଜ୍ଞା ଗୋଟିଏ ପ୍ରଶ୍ନ ଆସୁଛି ଯେ ହଁ, ସ୍ତ୍ରୀ ହେଇଛି ଆଜ୍ଞା ପର ହେଇଯାଇପାରେ।
ମା ତାହେଲେ ସେ ମା ହବାର ଯୋଗ୍ୟ ନୁହଁ।
ମା ହବାର ଯୋଗ୍ୟ ନୁହେଁ। ମୁଁ କହିଲେ ଗୀତା ବହୁତ କଥା। ଖାଲି କ'ଣ ମା?
ନାହିଁ, ମୁଁ ଖାଲି
ଖାଲି କ'ଣ ମା? ତା ମା, ବାପା, ଭାଇ, ସ୍ତ୍ରୀ ସମସ୍ତେ ତାକୁ ପର କରିଦେଲେ। ମୁଁ ବହୁତ ଥର ବି ଆପଣମାନଙ୍କୁ ମୁଁ ଜଣେଇଛି ଯେ ସୋସିଆଲ ମିଡ଼ିଆ ଗୋଟେ ଅଲଗା ଲାଇନ୍, ରିଏଲ୍ ଲାଇଫଟା ଗୋଟେ ହେଉଛି ଅଲଗା ଲାଇନ୍। ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଦେଖେଇ ହୁଅନ୍ତି ନା ଆଜ୍ଞା, ସେଇଟା କଦାପି ହେଉଛି ସତ ନୁହେଁ। ଆମେ କିନ୍ତୁ ସେଇଟାକୁ ଭାବି ନେଉ ସତ। ସତ ନା ମିଛ ଆପଣମାନେ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ଦେଖୁ, ଆମେ ଭାବୁ ଯେ ହଁ ନା, ସେଇଟା ହିଁ ସତ କଥା, କିନ୍ତୁ ଆଜ୍ଞା ସେଇଟା କଦାପି ସତ ନୁହେଁ। ମୁଁ ଏକଥା ଆଜ୍ଞା ସାଙ୍ଗମାନେ କହିବାର ମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ସୋସିଆଲ ମିଡ଼ିଆ ଦରକାର ପଡ଼ିଲେ ବି ଆପଣମାନଙ୍କୁ ନାମ ଫେମ୍ ସବୁ କିଛି ଦେବ, ଆଉ ଦରକାର ପଡ଼ିଲେ ବି ନା ତମକୁ ପୁରା ତଳି ତଳାନ୍ତ କରିଦେବ। ଯେମିତିକା ଏଇ ସୋସିଆଲ ମିଡ଼ିଆରେ ଆମ ଭାଇ ଜଣେ, ଆମ ୟୁଟ୍ୟୁବର ଭାଇ, ଏବେ ତ ସମସ୍ତେ ଆଜ୍ଞା, ମୁଁ ବି ତାଙ୍କୁ କିଏ ମୁଁ ବି ଜାଣିନଥିଲି। ଯେବେଠୁ ଆଜ୍ଞା ଇନସିଡେଣ୍ଟ ହୁଏ ସେବେଠୁ ଲୋକ ହିଁ ତାଙ୍କୁ ଜାଣିଥାନ୍ତି। ମୁଁ ବି ଆଜ୍ଞା ଯେବେଠୁ ତାଙ୍କ ଇନସିଡେଣ୍ଟ ହେଲା, ମୁଁ ତାପରେ ଜାଣିପାରିଲି। ତାଙ୍କ ଆଇଡ଼ିକି ଯାଇକି ଖୋଲିଲି, ତାଙ୍କୁ ଚେକ୍ କଲି, ଗୀତାକୁ ବି ମଧ୍ୟ ଦେଖାଉଥିଲି, ସିଏ ବି କିଏ ବି ସିଏ ବି ଜାଣିନାହାନ୍ତି ସିଏ କିଏ। ମାନେ ଏତେ ମିଲିୟନ ସବସ୍କ୍ରାଇବର ଲୋକ, ତାର କେତେ ମିଲିୟନ? 7 ମିଲିୟନ, 8 ମିଲିୟନ ତାଙ୍କ ସବସ୍କ୍ରାଇବର। ମାନେ ସାରା ଓଡ଼ିଶା ନୁହେଁ, ସାରା ଇଣ୍ଡିଆରେ ସିଏ ତାଙ୍କ ଭଲ ପାଇବା ମିଳୁଥାଏ। ହେଲେ ଆଜି ଦେଖ, ମାନେ ଡିପ୍ରେସନ୍ ଗୋଟେ ମଣିଷ କୁହେନି, ଗୋଟେ ମଣିଷକୁ ଯେତେବେଳେ ଚାରିଆଡ଼ୁ ଘୃଣା ମିଳେ, ସେ ଲୋକ ଅଟୋମେଟିକ୍ ହିଁ ଡିପ୍ରେସନକୁ ପଳେଇଯାଏ। ମୁଁ ଆଜ୍ଞା ଆଉ କାହାରି କଥା କହୁନାହିଁ, ମୁଁ ଆମ ୟୁଟ୍ୟୁବର ଭାଇ ଅନୁରାଗ ଭାଇଙ୍କ କଥା କହୁଛି, ଯାହାକି ଆମେ ତାଙ୍କୁ ଜାଣିଛେ ୟୁକୋ 07 ରାଇଡର ନାମରେ। ଦେଖନ୍ତୁ, ତାଙ୍କ ପାଖରେ କ'ଣ ନଥିଲା, କ'ଣ ନଥିଲା ମୋତେ କୁହ। ମାନେ ଭଲ ଭଲ ଗାଡ଼ି, ଭଲ ଭଲ ବାଇକ୍, କାର୍, ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍, ଯେଉଁଟା ଆମ ଇମାଜିନ୍ ବାହାରେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ତାଙ୍କର ଧନ ସମ୍ପତ୍ତି। ଫିର୍ ବି ଆଜି ସିଏ କ'ଣ ହେଲା? ଡିପ୍ରେସନରେ ପଳେଇଛନ୍ତି। ଆଜି ତାଙ୍କ ସହିତ କେହି ବି ନାହାନ୍ତି, ଖୋଜୁ ତାଙ୍କ ନିଜ ସ୍ତ୍ରୀ ବି।
ଏଟା ସେମାନେ ରିସେଣ୍ଟ ବାହା ହେଇଥିଲେ ହେଲା, ମାନେ ଏମିତି ସମୟ ଖରାପ ତାଙ୍କର ପଡ଼ିଲା, ତାଙ୍କ ନିଜ ସ୍ତ୍ରୀ ବି ଛାଡ଼ି ଦେଇକି ପଳେଇଲେ। ତାଙ୍କ ସ୍ତ୍ରୀ ତ ଛାଡ଼, ମୁଁ କହିବି ଦୁସରା କଥା, ତାଙ୍କ ବାପା ମା ବି ଛାଡ଼ି ଦେଇକି ପଳେଇଲେ। ବାପା ମା ଭାଇ, ସେ ପିଲା କ'ଣ ନ କରିଥିଲା?
କିଛି ଗୋଟେ କାରଣ ତ ଥିବ।
କାରଣ କ'ଣ? ଆରେ ପୁଅର ଯେତେ ବି ଭୁଲ ହେଲେ ବି କଦାପି ମା ବାପ ଛାଡ଼ନ୍ତି? ମତେ ଗୋଟେ କଥା କହ, ଆଜି ମୁଁ ତୋର 100ଟା ଭୁଲ ମୋର କହିଥିବ, ତାମାନେ କଣ ତୁ ମତେ ଛାଡ଼ି ଦେଇକି ପଳେଇବୁ?
ନା, ସେଥିପାଇଁ ତ କିଛି ଗୋଟେ କିଛି ଭିଡିଓର ଭାଇ କହିଥିବେ କେନେ ଛାଡିକି ଗଲେ।
କଣ ହବ? କେନେ ଛାଡ଼ିକି ଗଲେ? ସିଏ ପା ତାଙ୍କୁ କିସ ପାଇଁ ଲଖି ଗଲେ?
ମୁଁ ତ ଜାଣିନାହିଁ ନା।
ସିଏ ଯେ ଭଲ ପାଉଥିଲେ ନା ସେ ଝିଅଟାକୁ, ତାଙ୍କ ମା ଏକା ରାଜି ନଥିବେନି। ସେଥିପାଇଁ ଯଦି ଭଲ ପାଏ, ତା ମା ବାପା ଛାଡିକି ପଳେଇଲେ। ଝିଅଟା ବି କହିଲା, ମୋ ତମ ମା ବାପା ନାହାନ୍ତି, ମୁଁ ବି ପଳେଇବି। ତାପରେ କିସ ନଥିଲା କି ଧନ ବାଡି ସମ୍ପତ୍ତି, ମାନେ କହିଥିଲେ ରାଜା ଘର, ରାଜା ଘର ସିଏ।
ଝିଅ ପାଇଁ ସେ ଝିଅ ପାଇଁ ମା ବାପା ଛାଡି ଗଲେ, ଲାଷ୍ଟକୁ ସେ ଝିଅ ବି ଛାଡି ଦେଇକି ପଳେଇଲା।
ମାନେ
ମାୟା କୁହନି, ନାରୀ ଯିଏ ନାରୀ ବୁଦ୍ଧିରେ ପଡିଛି ସେ ବେକାର ହେଇଛି।
ନା, ସବୁ ନାରୀ ସେମିତି ନୁହେଁ, ସବୁ ନାରୀ ମୁଁ ସେମିତି କଥା କହିବିନି ଯେ ସବୁ ନାରୀ ସେମିତି। ଦେଖ,
ଏବେ ସିଚୁଏସନ ଦେଖୁନ, କେତେ ଜଣ ମାନେ ଏଇ ଭୁବନେଶ୍ୱର କିଛି ହେଲା ଏବେ କେତେ ଜଣ।
ଭୁବନେଶ୍ୱରରେ ବି ଦେଖ, ଗୋଟେ ୟୁଟ୍ୟୁବର ଭାଇ, ସିଏ ବି ଆମର ହଉଛି ଡେଥ୍ କଲେ। ମାନେ ଏଇ ଛୋଟ ଛୋଟ କଥା, ଅହଙ୍କାର। ଜଣଙ୍କ ପାଖରେ ସବୁ କିଛି ଥାଇ ମଧ୍ୟ ସିଏ ଆଜି ଏକଲା ହେଇଛନ୍ତି। ସିଏ ଚାହିଁଥିଲେ ତ ସବୁ କିଛି କରିପାରିଥାନ୍ତେ। କାଳେ ତାଙ୍କ ପ୍ରେମିକା ଧନ ସମ୍ପତ୍ତି ସବୁ ନେଇଯିବ ବୋଲି ହେଉଛି ସିଏ ତାଙ୍କ ମାଆଙ୍କ ନାଁରେ ହେଉଛି ସବୁ ଧନ ସମ୍ପତ୍ତି ହେଉଛି ଲେଖି ଦେଇଥିଲେ। ତାଙ୍କ ମାଆ ବି ହେଉଛି ତାଙ୍କୁ ପର କରିଦେଲେ, ତାଙ୍କ ଘର ଲୋକ ବି ତାଙ୍କୁ ପର କରିଦେଲେ। ଭାଇଙ୍କ ପାଖରୁ ଆମେ କିଛି ଆଜ୍ଞା ଶିଖିବା ଦରକାର। ସେ ଦୁନିଆରେ ଆଜ୍ଞା କେହି କାହାରି ନୁହନ୍ତି। ଆପଣମାନେ ଭାବୁଥିବେ ଡିକେ ଭାଇ ତାଙ୍କ କଥା କହିକି ଲାଇକ୍ ଭ୍ୟୁ ନେଇଯିବେ। ଦେଖନ୍ତୁ, ମୁଁ ଭାଇଙ୍କ ପାଖରୁ ଗୋଟେ ଜିନିଷ ମୁଁ ଶିଖିଲି ଆଜ୍ଞା। ବହୁତ ମଣିଷ ଆଜ୍ଞା ସାମ୍ନାରେ ଆଜ୍ଞା ସିନା ଆମେ ସବୁ ହସିଥାଉ, କିନ୍ତୁ ଭିତରରେ ଯେଉଁ ଯନ୍ତ୍ରଣାଟା ନା, ସେଇଟା କେବଳ ଯାହା ସହିତ ଆଜ୍ଞା ଘଟିଥାଏ, କେବଳ ସେଇ ଲୋକ ହିଁ ବୁଝିପାରେ କେତେ କଷ୍ଟରେ ଆମେ ରହୁ। ମୋ ସହିତ କ'ଣ ଘଟୁଛି ଆଜ୍ଞା ମୋ ସ୍ତ୍ରୀ, ମୋ ମା ଜାଣିନାହାନ୍ତି। ଜାଣିଛନ୍ତି ମୁଁ କ'ଣ ପାଇଁ କହିଥିଲି? ମୁଁ କ'ଣ ପାଇଁ କହିଲି ମୋ ଶେଷ ଭିଡ଼ିଓ, ଆଉ ଭିଡ଼ିଓ ଆମେ କରିବାନି? ମୁଁ ବହୁତ ଖୁସିରେ ଥିଲି, ମୁଁ ବି ଆଜ୍ଞା ବହୁତ ଖୁସିରେ ଥିଲି। ମୋ ଦୋକାନ ଥିଲା, ଆପଣମାନେ ଆଜ୍ଞା ଏତେ ସାରା ଭଲ ପାଇବା ଦେଉଥିଲେ, ସବୁକିଛି ମୋର ଆଜ୍ଞା ଠିକ୍ ଠାକ୍ ଚାଲିଥିଲା। ଯେବେଠୁ ସୋସିଆଲ ମିଡ଼ିଆ ମୁଁ ଆସିଲି, ଗୋଟେ ବର୍ଷ ହେବ ଆଜ୍ଞା ମୁଁ ସୋସିଆଲ ମିଡ଼ିଆ ଆସିଲି। ସୋସିଆଲ ମିଡ଼ିଆରେ ଆଜ୍ଞା ଭଲ ପାଇବା ବି ବହୁତ ମିଳିଛି, ତାପରେ ଦୁଶ୍ମନ ବି ଆଜ୍ଞା ବହୁତ ହେଇଗଲାଣି। ଯେତିକି ଭଲ ପାଇବା ସେତିକି ଘୃଣା ବି ବହୁତ ମିଳୁଛି। ଆଉ ସେ ଘୃଣା ହେଉଛି ଆଉ କେହି ବି ଦେଉନାହାନ୍ତି, କେବଳ ହେଉଛି ଆମର ନିଜ ଲୋକମାନେ। ନିଜ ଲୋକମାନେ ଏତେ ସାରା ଘୃଣା, ଯେଉଁମାନେ ଗୋଟେ ଦିନ ହେଉଛି ଏତେ ସାରା ଭଲ ପାଇବା ଦେଉଥିଲେ, ସେମାନେ ବର୍ତ୍ତମାନ ହେଉଛି ଘୃଣା କରୁଛନ୍ତି। କାହିଁକି? ମୋ ସହିତ ବହୁତ କିଛି ଆଜ୍ଞା ବିତି ଯାଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ବି ମୁଁ ଜଣେଇ ନାହିଁ। ଜାଣିଛନ୍ତି, ୟା ଭିତରେ ହେଉଛି ମୋ ଦୋକାନକୁ ଭାଙ୍ଗି ଦିଆଯାଇଛି, ଫିର୍ ବି ମୁଁ ଦୋକାନ ଚଲେଇଛି। କାହାରି ପାଖରେ ମୋ ମନ କଥା ଆଜ୍ଞା ମୁଁ କହିନାହିଁ। କେତେ ସାରା ଏ ମୁଣ୍ଡର ପ୍ରେସର, ମୁଁ ଘର କାମ କାହିଁକି କରୁନାହିଁ ସେ ବାବଦକୁ କେହି କିଛି ପଚାରିଛନ୍ତି ନା? ସେ ବାବଦକୁ କେହି ପଚାରିବେନି ନା। ଡିକେ ଭାଇ କ'ଣ କଲା, ଖାଲି ଡିକେ ଭାଇର ଖରାପ ଗୁଣ ଗୁଡ଼ାକୁ ଲୋକମାନେ ଖାଲି ଜାଣିବେ। କେବେ ପଚାରିଛନ୍ତି ଡିକେ ଭାଇ ଆଗ ପରି ଆଉ ମା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି? ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଯାହା ପାଇଁ ମୁଁ ଏ ଦୁନିଆକୁ ଆସିଲି, ଆପଣମାନେ ବି ଆଜ୍ଞା ଭଲ ପାଇବା ଦେଲେ। ସତ କଥା ଆଜ୍ଞା, ମୋ ଭିଡ଼ିଓ ତ ମ୍ୟାକ୍ସିମମ୍ ଆଜ୍ଞା ବୟସ୍କ ଲୋକ ଦେଖନ୍ତି, ଆଉ ଯେଉଁମାନେ ବି ଆଜ୍ଞା ମୋ ଏଜ୍ର ପିଲାମାନେ ବି ଦେଖନ୍ତି, ସେମାନେ କେବଳ ଭଲ ପାଆନ୍ତି ମୋ ମାଆକୁ। ମୋତେ ବହୁତ କମ୍ ଲୋକ ଭଲ ପାଆନ୍ତି। ମୋ ମାଆଙ୍କୁ ମୁଁ ସେତିକି ଭଲ ପାଏ ବୋଲି ଆପଣମାନେ ମୋତେ ଭଲ ପାଆନ୍ତି। ଆଜି ହେଉଛୁ ମାଆକୁ ମୁଁ ଭିଡ଼ିଓରେ ଆଣୁନାହିଁ, କେତେ କଷ୍ଟ ଲାଗୁଥିବ, ମୋ ସହିତ କ'ଣ ବିତୁଥିବ କେହି ପଚାରିଛନ୍ତି? କେହି ଆଜ୍ଞା ପଚାରିନାହାନ୍ତି। ବହୁତ ଦୁଃଖରେ ରହି ମଧ୍ୟ ମୁଁ ସମସ୍ତଙ୍କର ହସିବାର ନାଟକ କରେ, ଅଭ୍ୟାସ ହେଇଗଲାଣି। ଯେହେତୁ ମୁଁ ଗୋଟେ ହେଉଛି ମକା ଦୋକାନୀ ନା, ସମସ୍ତଙ୍କୁ ନେଇକି ହେଉଛି ଚଳେ। ଆଖିର ଲୁହ ଆଜ୍ଞା କେବଳ ହେଉଛି ମୁଁ ଦେଖେ, କାହାକି ମୁଁ ଦେଖେ ନାହିଁ।